ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ ତୁଳା ରାଶିର ଭାଗ୍ୟୋଦୟ କେବେ ହେବ, ଆପଣ ସଫଳତା ପାଇବେ କିପରି, ସେଇ ବିଷୟରେ ଆଲୋଚନା କରିବା। ଆମେ କେଉଁ ରାଶିର ଯଦି ଭାଗ୍ୟ ଜାଣିବା, କିପରି ଏ ଭାଗ୍ୟୋଦୟ ହେଉଛି ଯଦି ଜାଣିବା, ତେବେ ଜାତକରେ ନବମ ସ୍ଥାନ ହେଉଛି ଭାଗ୍ୟର ଘର। ତେଣୁ ଆମ ଜୀବନ ଗୋଟିଏ ତାଲା, ତା'ର ଭାଗ୍ୟ ହେଉଛି ଗୋଟିଏ ଚାବି। ତେଣୁ ସମସ୍ତଙ୍କ ଜୀବନରେ ଦୁଇଟା ଚାବି ଥାଏ, ଗୋଟିଏ ହେଉଛି ଭାଗ୍ୟର ଆଉ ଗୋଟିଏ ହେଉଛି କର୍ମର। ଭାଗ୍ୟର ଚାବି ତ ଆମେ ସାଙ୍ଗରେ ନେଇକି ଜନ୍ମରୁ ଆସିଛେ, କିନ୍ତୁ କର୍ମର ଚାବି ଆମ ନିଜକୁ ଖୋଜିବାକୁ ପଡ଼ିବ। ତେଣୁ ଯେଉଁ ବ୍ୟକ୍ତିର ଜାତକରେ ଦୁଇଟି ଯାକ ମଜବୁତ, ସେ ବ୍ୟକ୍ତି ନିଶ୍ଚୟ ଉନ୍ନତି କରିଥାଏ। କିନ୍ତୁ ଯେଉଁ ବ୍ୟକ୍ତିର ଦୁର୍ବଳ, ସେ କ'ଣ କରିବ? ଆଜି ସେଇ କଥା ମୁଁ କହିବାକୁ ଯାଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆଜି ମୁଁ ଏମିତି ପ୍ରତିକାର ଆପଣଙ୍କୁ କହିବି ଯେ ଆପଣଙ୍କର ଭାଗ୍ୟ ଉନ୍ନତି ଖୁବ୍ ଶୀଘ୍ର ହୋଇପାରିବ। ତେବେ ଆସନ୍ତୁ ଆମେ ତୁଳା ରାଶିର ଭାଗ୍ୟୋଦୟ କିପରି ହେଉଛି ଜାଣିବା। ବ୍ୟକ୍ତିମାନେ ପ୍ରାକୃତିକ ରୂପରେ ଜଣେ ଭଲ କଳାକାର ଥାଆନ୍ତି। ଯେକୌଣସି ଗୋଟିଏ କଳାରେ ଆପଣ ଭଲ ମାହିର ଥାଆନ୍ତି। ଆପଣ ବହୁତ ମେଳାପି ଥାଆନ୍ତି। ଯଦି କାହା ସାଙ୍ଗରେ ଭେଟ ହୁଏ ଆପଣଙ୍କର, ତାହେଲେ ଅତି ଶୀଘ୍ର ଆପଣଙ୍କ କଥାରେ ଲୋକେ ଆପଣାର ହୋଇଯାଆନ୍ତି। ଆପଣଙ୍କୁ ନିଜ ଉଦ୍ଦେଶ୍ୟ ସମ୍ବନ୍ଧରେ ଭଲ ଭାବେ ଜଣାଥାଏ। ସେଥିପାଇଁ ଆପଣ କର୍ମକୁ ପ୍ରଥମେ ବାଛନ୍ତି। ତୁଳନା କରିବା ତୁଳା ରାଶିର ଗୋଟିଏ ସହଜାତ ଗୁଣ। ସେଥିପାଇଁ ଆପଣଙ୍କର ରାଶିର ଚିହ୍ନ ହେଉଛି ନିକିତି। ସମସ୍ତଙ୍କୁ ସମାନ ଭାବରେ ଦେଖିବା ଆପଣଙ୍କର ପ୍ରକୃତି। ସବୁବେଳେ ନିଷ୍ପକ୍ଷ ବିଚାରରେ ଆପଣ ପସନ୍ଦ କରନ୍ତି। ଆପଣ ସବୁବେଳେ ଝଗଡ଼ା ଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି। ଆପଣଙ୍କ ବୈବାହିକ ଜୀବନ ଠିକ୍ଠାକ୍ ରହେ, ଏତେ ଖରାପ ମଧ୍ୟ ରହେନି। ଆପଣ ମା ଦୁର୍ଗା ଏବଂ ପ୍ରଭୁ ଗଣେଶଙ୍କୁ ନିତ୍ୟ ପୂଜା କରନ୍ତୁ। ଏହାଦ୍ୱାରା ଆପଣ ଭାଗ୍ୟବାନ ହେବେ। ଆପଣଙ୍କର ମିତ୍ର ରାଶି ବୁଧ ଆପଣଙ୍କୁ ବୁଦ୍ଧିମାନ କରେ। ଭାଗ୍ୟକୁ ପ୍ରବଳ କରିବାକୁ ହେଲେ ଆପଣ ରୂପା ଧାରଣ କରନ୍ତୁ। ସବୁବେଳେ ଆପଣ ସୁନାଠାରୁ ଦୂରେଇ ରହିଲେ ଭଲ, କାରଣ ସୁନା ଆପଣଙ୍କ ଜୀବନରେ ସଂଘର୍ଷକୁ ବଢ଼େଇ ଦିଏ। ଆମେ ସ୍ତ୍ରୀ ଲୋକମାନେ ସୁନାରେ ଆମର ଖୁବ୍ ଦୁର୍ବଳତା। ପାର୍ଟି ହେଉ କିମ୍ବା କୌଣସି ଉତ୍ସବ ହେଉ, ଆଗ ଆମର ସୁନା ଖୋଜା ପଡ଼େ। କିନ୍ତୁ କହି ରଖୁଛି, ଏଠି ଯଦି ଆପଣ ତୁଳା ରାଶିର ସ୍ତ୍ରୀ ଲୋକ ହେଇଥିବେ, ତେବେ ଆପଣ ସୁନା ପିନ୍ଧିବା ଆପଣଙ୍କୁ ଖୁବ୍ ମହଙ୍ଗା ପଡ଼ିଯିବ। ତୁଳା ରାଶିର ସ୍ତ୍ରୀ ଲୋକମାନେ କାନ, ନାକ ବ୍ୟତୀତ ଅନ୍ୟ କେଉଁଠାରେ ବି ସୁନା ପିନ୍ଧନ୍ତୁ ନାହିଁ। ବେଳେବେଳେ କେଉଁଠିକି ଗଲେ 2-4 ଘଣ୍ଟା ପାଇଁ କିମ୍ବା 2-3 ଦିନ ପାଇଁ ସେଇଟା ଚଳିବ, କିନ୍ତୁ ସବୁଦିନ ଆପଣ ବେକରେ ଆଉ ହାତରେ ସୁନା ପିନ୍ଧନ୍ତୁ ନାହିଁ। ରୂପା ଯେତେ ଇଚ୍ଛା ସେତେ ପିନ୍ଧନ୍ତୁ। ଆପଣ ପୁରୁଷ, ତେବେ ତମ୍ବା କଡ଼ା ଗୋଟେ ଅବଶ୍ୟ ପିନ୍ଧନ୍ତୁ। ଯଦି ତମ୍ବା ପିନ୍ଧିବାକୁ ଆପଣଙ୍କର ଇଚ୍ଛା ନାହିଁ, ତେବେ ରୂପା କଡ଼ାଟିଏ ଅବଶ୍ୟ ପିନ୍ଧିଲେ ସେଇଟା ଭଲ। ଛୋଟ ଝିଅମାନଙ୍କୁ, ଯେଉଁମାନେ 9 ବର୍ଷରୁ କମ୍ ଝିଅ, ସେମାନଙ୍କୁ ମିଠା ସମୟ ସମୟରେ ବାଣ୍ଟନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହୋଇପାରିବ। ଯଦି ପାରିବେ, ଜାତକ ଦେଖେଇ ଗୋଟିଏ ପନା ହାତର କାଣି ଆଙ୍ଗୁଠିରେ ପିନ୍ଧିପାରିବେ। କିନ୍ତୁ ଜାତକ ଯେତେବେଳେ ଦେଖେଇବେ, ସେଇଟା ଭଲ ଭାବରେ ଦେଖିବା ଜରୁରୀ। ଭଲ ଭାବରେ ଦେଖେଇ ପିନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ। ଭାଗ୍ୟୋଦୟ ପାଇଁ ଗାଧୋଇବା ପାଣିରେ 2ଟା ଓସ୍ତପତ୍ର ପକାଇ ସେଇ ପାଣିରେ ଗାଧାନ୍ତୁ। ଗାଧୋଇ ସାରିବା ପରେ ପତ୍ର ଦୁଇଟାକୁ କୌଣସି ଫୁଲ ଗଛ ଯଦି ଆପଣ ଲଗେଇଥିବେ, ଫୁଲ ଗଛ ମୂଳରେ ନେଇ ପକାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟୋଦୟ ଶୀଘ୍ର ହେବ। ଶନି ଆପଣଙ୍କୁ ଶୁଭ ଫଳ ଦିଏ, ସେଥିପାଇଁ ଓସ୍ତପତ୍ର ଆପଣଙ୍କ ଭାଗ୍ୟକୁ ବୃଦ୍ଧି କରେ। ବୁଧବାର ଓ ଶନିବାର ଯାଇ ଓସ୍ତ ଗଛର ପରିକ୍ରମା କରନ୍ତୁ, ନଚେତ୍ ଓସ୍ତ ଗଛ ପାଖେ ବସି ଶନି ଚାଳିଶା ପାଠ କରନ୍ତୁ। ଯଦି ଆପଣ ଟାଉନରେ ରହୁଛନ୍ତି, ଓସ୍ତ ଗଛ ଆପଣଙ୍କୁ ମିଳିନପାରେ, ଏପରି ସ୍ଥଳେ ଘରେ ବସି ଶନି ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଓମ୍ ବୁଂ ବୁଧାୟ ନମଃ ଏହି ମନ୍ତ୍ର ସବୁବେଳେ ଜପ କରନ୍ତୁ। ଭାଗ୍ୟୋଦୟ ଏହାଦ୍ୱାରା ଖୁବ୍ ଶୀଘ୍ର ହୋଇଥାଏ। ଯଦି କରଜରେ ବୁଡ଼ି ରହିଛନ୍ତି, ତେବେ ପିଞ୍ଜରାରେ ଥିବା ଶୁଆକୁ ପିଞ୍ଜରା ଖୋଲି ଉଡ଼େଇ ଦିଅନ୍ତୁ। ଏହାଦ୍ୱାରା ଆପଣ କରଜରୁ ମୁକ୍ତି ମିଳିପାରିବ ଏବଂ ଆପଣଙ୍କର ଭାଗ୍ୟୋଦୟ ମଧ୍ୟ ଘଟିବ। ତୁଳାରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ 24 ବର୍ଷ, 32 ବର୍ଷ, 33 ବର୍ଷ, 35 ବର୍ଷ ମଧ୍ୟରେ ହୋଇଯାଏ। ଏମାନେ ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ବଡ଼ ସଂଘର୍ଷ କରିବା ଦେଖାଯାଇଛି। ତେଣୁ ଏଇ ବର୍ଷ ମଧ୍ୟରେ ଆପଣ 24 ବର୍ଷ, 32 ବର୍ଷ, 33 ବର୍ଷ ଏବଂ 35 ବର୍ଷ ମଧ୍ୟରେ ପ୍ରାୟ ଆପଣଙ୍କର ଭାଗ୍ୟୋଦୟ ହେଇଯାଏ। ତେବେ ଏହା ହେଉଛି ତୁଳା ରାଶିର ଭାଗ୍ୟୋଦୟ କଥା। ଆସନ୍ତାକାଲି ଆମେ ବିଛା ରାଶିର ଭାଗ୍ୟୋଦୟ କିପରି, ସେମାନେ କିପରି ସଫଳତା ପାଇବେ, ସେ ବିଷୟରେ ଆଜି ଆସନ୍ତାକାଲି ଆଲୋଚନା କରିବା। ତେବେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ନମସ୍କାର।